ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 5 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, କୌଣସି ନୂତନ କାର୍ଯ୍ୟଭାର ଆଜି ଆପଣଙ୍କ ହାତକୁ ଦିଆଯିବ, ଆପଣ ବହୁତ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ ଆଜି। ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ, କିଛି ବାହାର ଲୋକମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 3। ବୃଷ ରାଶି, ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରିବେ ତାକୁ ଆଜି ପୁରା କରିକି ଦେଖାଇବେ। ଆଜି ଦୁଇ ଚାରିଟି କାର୍ଯ୍ୟ ଆଜି ନିଶ୍ଚିତ ଭାବେ କରିକିରି ପୁରାପୁରି ଆପଣ ଫ୍ରି ହେବେ। କୌଣସି ଜାଗାରେ ଆଜି ଆପଣଙ୍କର ଟଙ୍କା ପଇସା ଫସିକି ରହିଯାଇପାରେ, ସେଥିପ୍ରତି ଟିକେ ବହୁତ ଦୃଷ୍ଟି ଦେବେ। କୌଣସି ଜିନିଷ ଆଜି ଆପଣଙ୍କର ଭାଙ୍ଗି ରୁଜିପାରେ ମଧ୍ୟ, ସେଥିପ୍ରତି ଯତ୍ନଶୀଳ ରହିବେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ବ୍ଲୁ। ମିଥୁନ ରାଶି, ମହିଳାମାନଙ୍କ ପାଇଁ ଦିନଟା ଆଜି ବହୁତ ଭଲ ଅଛି। ଖର୍ଚ୍ଚ ଅଧିକ କରିବେ, ଘରକୁ କିଛି ଗହଣା କିମ୍ବା କୌଣସି ପୋଷାକ ଆଜି କିଣିକିରି ଆଣିପାରନ୍ତି। ଆଜି ଆପଣ କିଛି ନୂତନ କାର୍ଯ୍ୟ କିମ୍ବା ନୂତନ କିଛି ବି କାମ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି, ଶତ୍ରୁଙ୍କଠୁ ଆଜି ବଞ୍ଚିତ ରୁହନ୍ତୁ। କୌଣସି ଶତ୍ରୁ ଆଜି ଆପଣଙ୍କୁ କିଛି ବି କ୍ଷତି ପହଞ୍ଚାଇପାରେ, ସେଥିପ୍ରତି ଦୃଷ୍ଟି ପୁରାପୁରି ରଖିବେ। ଜଳଯାତ୍ରା କରିବେନି, ଘାତବାର ରହିଅଛି। ଲକି ନମ୍ବର ଆପଣଙ୍କ ପାଇଁ 6। ଆଜି କଳା ବସ୍ତ୍ର ଠାରୁ, କଳା ଜିନିଷ ଠାରୁ ଦୂରେଇକି ରହିବେ। ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯାତ୍ରା ଅନୁକୂଳ ରହିବ। କିଛି ଅଚାନକ ଆପଣଙ୍କ ପାଖରୁ ନୂଆ କାର୍ଯ୍ୟ କିମ୍ବା ଟଙ୍କା ପଇସା ହଠାତ୍ ଆସି ପହଞ୍ଚିପାରେ। ମନ ଆପଣଙ୍କ ବହୁତ ପ୍ରଫୁଲ୍ଲିତ ରହିବ। ଆଜି ଶିବ ମନ୍ଦିରରେ ଜଳ ଅର୍ପଣ କରନ୍ତୁ, ତାଙ୍କୁ କିଛି ମିଠା ଦ୍ରବ୍ୟ ମଧ୍ୟ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। କୌଣସି ଜାଗାରେ ଯଦି କେସ୍ ଆପଣ ଫସି ଥାଇପାରେ, ଆଜି ଆପଣଙ୍କୁ ନ୍ୟାୟ ମଧ୍ୟ ମିଳିବାକୁ ଯାଉଛି। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। କନ୍ୟା ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ଚିନ୍ତାରେ ଆଜି ଦିନଟି କଟିବ। ଆପଣ ଆଜି ଫ୍ରି ହେବାକୁ ଚାହୁଁଛନ୍ତି, ବିଲକୁଲ ଫ୍ରି ହୋଇପାରିବେ ନାହିଁ। ତେଣୁକରି ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଏବଂ ଶିବ ଭଗବାନଙ୍କ ନାମ ଅଧିକ ସ୍ମରଣ କରନ୍ତୁ। ମାତା ପିତାଙ୍କ ଚରଣ ସ୍ପର୍ଶ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। କିଛି ଦୃଢ଼ ନିଷ୍ପତ୍ତି ନେବା ଆଗରୁ ବଞ୍ଚିତ ରୁହନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଉଛି ଲାଲ। ତୁଳା ରାଶି, ନକାରାତ୍ମକ ଶକ୍ତିଠାରୁ ଆଜି ଦୂରେଇକି ରୁହନ୍ତୁ। କୌଣସି କଳା ଦ୍ରବ୍ୟ, କୌଣସି କଳା ବସ୍ତୁ ଆଜି ଗ୍ରହଣ ବିଲକୁଲ କରିବେ ନାହିଁ, କାହାକୁ ମଧ୍ୟ ଦେବେ ନାହିଁ। ଆଜି ଆପଣଙ୍କ ପାଇଁ ଦିନଟି କିଛି ଅଘଟଣ ଘଟିବାରେ ପୁରାପୁରି ଯତ୍ନଶୀଳ ରହିବେ। ଲକି ନମ୍ବର ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, ପିଲାଳିଆମି ହୋଇ ଆଜି କିଛି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କୁ ହଇରାଣ ହେବାକୁ ପଡ଼େ କିମ୍ବା ପଛରେ ଭାବିବାକୁ ପଡ଼ିପାରେ। ଯାହା ବି କାର୍ଯ୍ୟ ଆରମ୍ଭ କରିବେ ନିଜ ଗୁରୁଜନମାନଙ୍କ କଥା ମାନି ଆଗକୁ ବଢ଼ନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟ ମାତା ପିତାଙ୍କୁ ପ୍ରଣାମ କରି ନିଜ କର୍ମକ୍ଷେତ୍ରକୁ, ନିଜ ପାଠପଢ଼ା କ୍ଷେତ୍ରକୁ ଆଗେଇ ଯାଆନ୍ତୁ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ଧନୁରାଶି, ସମସ୍ତ କାର୍ଯ୍ୟକୁ ନେଇକି ଆଜି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କ'ଣ କରିବେ କ'ଣ ନାହିଁ କିଛି ବିଚାର କରିପାରିବେ ନାହିଁ। ତେଣୁକରି ଆଜି ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ନିଜ ମନକୁ ଶାନ୍ତ ରହନ୍ତୁ, ତାପରେ କର୍ମକ୍ଷେତ୍ରକୁ ଯାଆନ୍ତୁ। ଯେଉଁମାନେ ଅକଲ୍ଟ ସାଇନ୍ସରେ କାମ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ପୁରାପୁରି ଅଶୁଭ ରହିଅଛି। ତ ଆଜି ଘରେ ହିଁ ରହିବା ଆପଣଙ୍କ ପାଇଁ ଭଲ ହେବ। ଅଧିକ ମେଡ଼ିଟେସନ୍ କରିବି, ଜଳପାନ କରନ୍ତୁ। ଲକି ନମ୍ବର ଆପଣଙ୍କ 6, ଶୁଭ ରଙ୍ଗ ହେଉଛି ସବୁଜ କଲର୍। ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟା ଆଜି ବହୁତ ଭଲ ଅଛି। କିଛି ଶୁଭ ଫଳ ମିଳିବାକୁ ଯାଉଛି। ମହିଳାମାନେ ଯଦି ପ୍ରେଗନେନ୍ସି ଥାଆନ୍ତି ତାହେଲେ ଆଜି ନିଶ୍ଚିତ ଭାବରେ ଘରକୁ ବେବି ଆସିପାରେ କିମ୍ବା କୌଣସି ଲୋକ କିଛି କୁକୁର, କୌଣସି ଜୀବଜନ୍ତୁକୁ କିଣିକି ଘରକୁ ଆଜି ଆଣିପାରନ୍ତି। ଆଜି ଦିନଟି ବହୁତ ଶୁଭ ଅଟେ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ କଠିନ ପରିଶ୍ରମ କରିବାକୁ ଦେଖାଉଛି। କଠିନ ପରିଶ୍ରମ ମଧ୍ୟେ ଦ୍ୱିପହର ସମୟରେ କିଛି ଭଲ ଫଳ ମିଳିବ, ଯଦ୍ୱାରା କି ସେମାନଙ୍କ ମନ ପ୍ରଫୁଲ୍ଲିତ ରହିବ। କର୍ମକୁ ପୁରାପୁରି ପୁରା କରିବାକୁ ଚେଷ୍ଟା କରିବେ, ପୁରା ମଧ୍ୟ କରିପାରିବେ। ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି, ଶତ୍ରୁଠୁ ବଞ୍ଚିତ ରୁହନ୍ତୁ। ଯଦି ପଛରୁ କେହି ଲୋକ ଆପଣଙ୍କୁ ଡାକନ୍ତି ତେବେ ତାଙ୍କ କଥା ମାନନ୍ତୁ ଏବଂ କଥା ମାନିକିରି ଆଗକୁ ବଢ଼ନ୍ତୁ, ନଚେତ କିଛି ବଡ଼ ଧରଣର କ୍ଷତି ମଧ୍ୟ ଘଟିଯାଇପାରେ। ଦ୍ୱିପହର ସମୟରେ ଆପଣଙ୍କ କିଛି ଭଲ କାର୍ଯ୍ୟ କିମ୍ବା ଭଲ ଜିନିଷ ଆପଣଙ୍କ ହାତକୁ ଆସିବାକୁ ଦେଖାଯାଉଛି। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, 6 ନମ୍ବରକୁ ନିଜ ହାତରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।